ଜୟ ଜଗନ୍ନାଥ। ଆଜି ପୁଣି ଗୋଟେ ନୂଆ ଜାଗା ଆସିଛି। ଏଇଟା ହେଉଛି, ଆଜ୍ଞା, ହଁ, ଯିବୁ। ଏଇଟା ହେଉଛି ବାରୁଣେଇ ପାହାଡ଼, ଦେଖୁଛନ୍ତି ତ? ବାରୁଣେଇ ପାହାଡ଼ ପାଖରେ ଗୋଟେ ପାର୍କ ଅଛି। ସେ ପାର୍କ ବି ଟିକେ ଦେଖିବୁ, ବାରୁଣେଇ ପାହାଡ଼ ବି ଟିକେ ବୁଲିବି, ଆପଣମାନଙ୍କୁ ଦେଖେଇବି କ'ଣ ସବୁ ହେଇଛି। ବହୁତ ପୂର୍ବେ ଆସିଥିଲି। ଚାଲନ୍ତୁ, ପାର୍କଟା ଦେଖିବେ। ଏ ପାର୍କଟା ବୁଲି ଦେଇକି ଯିବି। ଆଜି ଟାଇମ୍ର ବହୁତ ସ୍କେରସିଟି ଅଛି। ଚାଲନ୍ତୁ, ନୂଆ ପାର୍କଟା ଦେଖିବେ। ପାର୍କଟା ବୁଲିବା ପାଇଁ ଟିକେଟ୍ ହେଉଛି। ବଢ଼ିଆ ସୁନ୍ଦର ପାର୍କ ହେଇଛି। କଲେଜ ଛୁଆ ତ ବସିଛନ୍ତି, ସେଥିପାଇଁ ମୁଁ ଡିଷ୍ଟର୍ବ କରୁନି। ଟିକେ ଓଭରଅଲ୍ ଦେଖିକି ଟିକେ ଦେଖିଦେବି ଯେ କେମିତି ହେଉଛି। ୟୋଗା ସବୁ, ୟୋଗାର ପୁତୁଲା ସବୁ ହେଇଛି, ସୂର୍ଯ୍ୟ ନମସ୍କାରର ସବୁ ଷ୍ଟେପ୍ସ। କେତେ ବଢ଼ିଆ ଷ୍ଟେଜ୍ ହେଇଛି। ସବୁ ସୂର୍ଯ୍ୟ ନମସ୍କାର କରୁଛନ୍ତି। Step 1, step 2, step 3 ସବୁ ଯାକ ଏଇଠୁ ତ ଦେଖିକି ଶିଖିଯିବେ ସମସ୍ତେ। କେତେ ପରିଷ୍କାର ରଖିଛନ୍ତି, ମାନେ ଲୋକ ଗହଳି ଟିକେ କମ୍ ହେଉଛି ବୋଧେ, ନହେଲେ ଏତେ ସଫାସୁତୁରା ରହିବା କଥା ନୁହେଁ। ଏଇଟା ଗୋଟେ ବଢ଼ିଆ କ୍ୟୁଟ୍ ହେଇଛି। ହଁ, ଚାଲ। କେତେ ସୁନ୍ଦର ହେଇଛି, କଛୁଆ ଉପରେ କଛୁଆ।
ସୁନ୍ଦର ହେଇଛି ବୋଲି ଝିଅ କହୁଛି, ଦେଖିଲା ଡାକିଲେ ଝିଅ ମୋର ଆସୁନି। ଏଇଟା କଣ କଥା?
ନାଇଁ ମଉସା, ଆକ୍ଚୁଆଲି ଟାଇମ୍ ଅଳ୍ପ ସମୟ ତ। କେତେ ଟଙ୍କା ଟିକେଟ୍?
ଆଉ ଟିକେ ମା ଯାଉନା, ସମୟ ନାହିଁ ମା, ନିର୍ଦ୍ଧାରିତ ମା ସକାଳ 6ରୁ ସନ୍ଧ୍ୟା 5।
ଏ ମଉସାଙ୍କୁ ଟିକେଟ୍ କେତେ?
୫ ଟଙ୍କା, ବେଶୀ ନୁହଁ।
ଜମା ୫ ଟଙ୍କା?
ମା, ସେଇଟା ବି ମୂଲ୍ୟବାନ। ପୋଲିସ ବାଲା କହୁଛି, ଆମେ ପୋଲିସ ବାଲା, ୫ ଟଙ୍କା ବି ଦଉନାହାନ୍ତି।
ହଁ ବାବା, କେତେ ସୁନ୍ଦର ଗେଣ୍ଡୁ ଫୁଲ।
ମା, ସେଇ ଫୁଲଟା ଉଠଉନୁ, ବଢିଆ।
ହଁ, ଉଠଉଛି ପା। ଏଥର ଫ୍ଲାୱାର ଶୋଟା ଯାଇପାରିଲିନି, ଏଇଠି ଦେଖିଦଉଛି।
କେମିତି ଆସିବ? ଟୋଟାଲ ଆସିବ, ଟୋଟାଲ ଆସିବନି, ମାନେ ଗୋଟେ ଲେଖା 2ଟା ପଏଣ୍ଟ ଲାଗିବ, ତିନିଟା ଲାଗୁଛି, ଟୋଟାଲ ଆସିବନି।
ନା, ଟୋଟାଲ ଆସିପାରିବନି। ଦୂରରୁ ନେଲେ କାଳେ ଆସିବ।
ଟୋଟାଲଟା ଆସିବ।
ହଁ, ମଉସା ପୁରା ଇଣ୍ଟରେଷ୍ଟେଡ ତାଙ୍କ ବଗିଚାର ଆଡଭର୍ଟାଇଜ କରିବା ପାଇଁ। ଆଜ୍ଞା, ମଉସା, ସବୁ ରେକର୍ଡିଂ କରୁଛୁ। କ'ଣ କ'ଣ ଗଛ ଲାଗିଛି। ଏଇଠି ଗୋଟେ ଡଗିଟେ ବି ଅଛି।
ପଥର ଦିହରେ।
ହଁ।
ବାଘ ପରା ଜଙ୍ଗଲରେ।
ସେ ନା, ଯୋଉଠି ଟିକେ କାଟିଦେବା ଟିକେ ଟିକେ। ସେଇଠି ଗୋଲାପ ଅଛି। ଏଠି ଦୋକାନ ଗୁଡ଼ା ବି ନିଶ୍ଚୟ ଖୋଲିଥିବ।
୫ ଟଙ୍କା ଦେଇକି ସକାଳ 6ରୁ ସନ୍ଧ୍ୟା 6 ଯାଏଁ ରହିବ।
ବଢ଼ିଆ। ସେଇଥିପାଇଁ ପଳେଇ ଆସୁଛନ୍ତି। ଅଳ୍ପ ବହୁତ ଫୁଲ ଲଗେଇଛନ୍ତି। ଏତିକି ଲଗେଇଲା ବେଳକୁ, ମେଣ୍ଟେନ୍ କଲା ବେଳକୁ କାଠିକର କଥା। ସୁନ୍ଦର ହେଇଛି ନା? କେତେ ସୁନ୍ଦର ହେଇଛି। ବାରୁଣେଇ ପାହାଡ଼।
ବିଚରା।
କେତେ ଛୋଟିଆ ଛୋଟିଆ ସିଢ଼ି, କିନ୍ତୁ ଚାଲିଲା ବେଳକୁ କଷ୍ଟ ହେଉଛି। ପେଟେ ଦହିବରା ଆଳୁଦମ ଖିଆ ହେଇଯାଇଛି, ଖାଲି କଷ୍ଟ।